କଟକ ସହରର ଜଣେ ସୁନାମ ଅର୍ଜନ କରିଥିବା ଶିକ୍ଷା ଜଗତର ମାଇଲଖୁଣ୍ଟ ପ୍ରଫେସର ଡକ୍ଟର ରଶ୍ମି ମିଶ୍ରଙ୍କ ପରଲୋକ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ଆଜି ହୋଟେଲ ଚହଟାଘାଟସ୍ଥିତ ହୋଟେଲ ପ୍ରମୋଦଠାରେ ପରିବାର ବର୍ଗଙ୍କ ସହିତ ଅନେକ ବନ୍ଧୁବାନ୍ଧବ ସମସ୍ତେ ଏକତ୍ରିତ ହୋଇ ଶୋକସଭାର ଆୟୋଜନ କରାଯାଇଥିଲା। ଗତ 26 ଡିସେମ୍ବର 2025ରେ ଆତ୍ମୀୟ ସ୍ୱଜନଙ୍କୁ ଛାଡ଼ି ଚାଲିଗଲେ। ସେ ଜଣେ ପ୍ରତିଷ୍ଠିତ ବିଦ୍ୱାନ, ସମର୍ପିତ ଶିକ୍ଷୟିତ୍ରୀ ଏବଂ ସ୍ନେହୀ ଭାବେ ପରିଚିତ ହୋଇଥିଲେ। ସେ ସମସ୍ତଙ୍କ ଜୀବନରେ ଜ୍ଞାନ ଏବଂ କରୁଣାର ଏକ ଆଲୋକବର୍ତ୍ତିକା ଥିଲେ। 28 ଅଗଷ୍ଟ 1951ରେ ଜନ୍ମଗ୍ରହଣ କରିଥିବା ରଶ୍ମି ଶିକ୍ଷା ଏବଂ ଅନ୍ୟମାନଙ୍କ ସଶକ୍ତିକରଣ ପାଇଁ ତାଙ୍କ ଜୀବନକୁ ଉତ୍ସର୍ଗ କରିଥିଲେ। ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଇଂରାଜୀ ସାହିତ୍ୟରେ ଡକ୍ଟରେଟ୍ ଡିଗ୍ରୀ ହାସଲ କରିଥିଲେ, ଯେଉଁଠାରେ ଶିକ୍ଷାଦାନ ଏବଂ ଗବେଷଣା ପ୍ରତି ତାଙ୍କର ଆଗ୍ରହ ପ୍ରଫୁଲ୍ଲିତ ହୋଇଥିଲା। ବର୍ଷ ବର୍ଷ ଧରି ସେ ବିଭିନ୍ନ ପ୍ରତିଷ୍ଠାନରେ ସମ୍ମାନିତ ପଦବୀରେ ରହିଥିଲେ। ତାଙ୍କର ଅଭିନବ ଶିକ୍ଷାଦାନ ପଦ୍ଧତି ଏବଂ ଶିକ୍ଷାଗତ ଉତ୍କର୍ଷତା ପ୍ରତି ଅଟଳ ପ୍ରତିବଦ୍ଧତା ସହିତ ଅଗଣିତ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେଇଥିଲେ। ପ୍ରଫେସର ରଶ୍ମି କେବଳ ଜଣେ ପ୍ରତିଭାଶାଳୀ ଶିକ୍ଷାବିତ ନଥିଲେ, ବରଂ ସ୍ୱର୍ଗତ ଶ୍ରୀ ଆତ୍ମାନଞ୍ଜନ ମହାପାତ୍ରଙ୍କ ସହ ଜଣେ ଯତ୍ନବାନ ଥିଲେ, ଯେ ସ୍ୱର୍ଗତ ପ୍ରଫେସର ଦେବେନ୍ଦ୍ର ଚନ୍ଦ୍ର ମିଶ୍ରଙ୍କ ଝିଅ ଏବଂ ସ୍ୱର୍ଗତ ଡକ୍ଟର ଗିରିଧାରୀ ମହାପାତ୍ରଙ୍କ ବୋହୂ ଥିଲେ ଏବଂ ତାଙ୍କର ତିନି ସନ୍ତାନ ଶ୍ରୀ ତାରିଣୀ ମହାପାତ୍ର, ପୁତ୍ରବଧୂ ଶ୍ରୀମତୀ ପ୍ରୀତି ମହାପାତ୍ର, ଝିଅ ଡକ୍ଟର ଇସ୍ମା ମହାପାତ୍ର, ଜାମାତା ଡକ୍ଟର ଜୟନ୍ତ ଦାସ, ଝିଅ ଡକ୍ଟର ଲୀତା ମହାପାତ୍ର, ନାତୁଣୀ ବିଶ୍ୱା ଚିକିତ୍ସା ଏବଂ ଲଇସା ମହାପାତ୍ର ପରିବାର ଏବଂ ମିଶ୍ର ପରିବାରର ମାତା ଥିଲେ। ତାଙ୍କର ବୃତ୍ତିଗତ ସଫଳତା ବ୍ୟତୀତ ପ୍ରଫେସର ରଶ୍ମି ଜଣେ ଆଗ୍ରହୀ ପାଠକ, କଳାପ୍ରେମୀ ଏବଂ ସାମାଜିକ ନ୍ୟାୟର ଜଣେ ଉତ୍ସାହୀ ପ୍ରବକ୍ତା ଥିଲେ। ସେ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଶିକ୍ଷାର ଶକ୍ତିରେ ବିଶ୍ୱାସ କରୁଥିଲେ ଏବଂ ତାଙ୍କ ସମ୍ପ୍ରଦାୟର ଯୁବତୀମାନଙ୍କୁ ମାର୍ଗଦର୍ଶନ କରିବା ପାଇଁ ତାଙ୍କର ପ୍ରୟାସକୁ ଉତ୍ସର୍ଗ କରିଥିଲେ। ସେମାନଙ୍କୁ ନିର୍ଭୀକ ଭାବରେ ସେମାନଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ଉତ୍ସାହିତ କରୁଥିଲେ। ଯେତେବେଳେ ଆମେ ତାଙ୍କ ବିୟୋଗରେ ଶୋକ କରୁଛୁ, ଆମେ ତାଙ୍କର ଉଲ୍ଲେଖନୀୟ ଜୀବନ ଏବଂ ତାଙ୍କ ଚାରିପାଖରେ ଥିବା ଲୋକଙ୍କ ଉପରେ ସେ କରିଥିବା ଅମିମାତ୍ର ପ୍ରଭାବକୁ ମଧ୍ୟ ପାଳନ କରୁଛୁ। ରଶ୍ମିଙ୍କ ଐତିହ୍ୟ ତାଙ୍କ ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ ଏବଂ ତାଙ୍କ ପରିବାର ଏବଂ ଛାତ୍ରମାନଙ୍କୁ ସେ ଦେଇଥିବା ମୂଲ୍ୟବୋଧ ମାଧ୍ୟମରେ ବଞ୍ଚି ରହିବ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।